ମାନେ ଦେଖୁଛନ୍ତି, ଏ ଚିତ୍ର ହେଉଛି ପରମାଣପୁରର ପରମାଣପୁର ଛକରେ ଥିବା ରୀତିକା ମେଡିକାଲ ଷ୍ଟୋରରେ। ଇଏ ଭିନ୍ନ ଜଣେ ପୁଅର ମୃତ ବାପାଙ୍କ ପ୍ରତି ଅଭିନବ ଶ୍ରଦ୍ଧାଞ୍ଜଳି। ବିଶ୍ୱାସ ନହେଲେ ବି ସତ। ନା ମୃତ ଭୋଜି ନା ବ୍ରାହ୍ମଣଙ୍କ ପାଇଁ କରାଯାଇଛି ଭବ୍ୟ ଆୟୋଜନ। ସତରେ କେତେ ମହାନ ଏ ପୁଅଙ୍କର। ବାପାଙ୍କ ଆତ୍ମାର ସଦ୍ଗତି ପାଇଁ ନିଜ ଦୋକାନରୁ ବାଣ୍ଟୁଛନ୍ତି ଔଷଧ। ଶୁଦ୍ଧିକ୍ରିୟାରେ ଭୋଜି ନ କରି ରୋଗୀମାନଙ୍କୁ ବାଣ୍ଟୁଛନ୍ତି ମାଗଣାରେ ଔଷଧ। ଦିନେ କି ଦୁଇ ଦିନ ନୁହେଁ, ଦିନେ କି ଦୁଇ ଦିନ ଯାଇ ନୁହେଁ, 11 ଦିନ ପର୍ଯ୍ୟନ୍ତ ବାଣ୍ଟୁଛନ୍ତି ରୋଗୀମାନଙ୍କୁ ଔଷଧ। ପୁଣି ଔଷଧର ମୂଲ୍ୟ ଯେତେ ହେଲେ ବି ଖାତିର କରୁନାହାନ୍ତି ସେ। ଆପଣମାନେ ଦେଖୁଛନ୍ତି ଏ ଚିତ୍ର ପରମାଣପୁର ରୀତିକା ମେଡିକାଲ ଷ୍ଟୋରର। ଏଭଳି ଅଭିନବ କାମ କରିଛନ୍ତି ସମ୍ବଲପୁରର ଡାକ୍ତର ଅକ୍ଷୟ କୁମାର ନାୟକ। ତାଙ୍କର ପରମାଣପୁର ଛକରେ ରହିଛି ରୀତିକା ମେଡିକାଲ ଷ୍ଟୋର। କାର୍ଯ୍ୟରତ ସେ ଜଣେ ଡାକ୍ତର। ଗତ କିଛି ଦିନ ତଳେ ମୃତ୍ୟୁବରଣ କରିଥିଲେ ବାପା ଗଣେଶ ନାୟକ। କାର୍ଯ୍ୟରତ ଡାକ୍ତରଙ୍କ ବାପାଙ୍କ ନାଁ ହେଉଛି ଗଣେଶ ନାୟକ। ଭୋଜିରେ ଯେଉଁ ଟଙ୍କା ଲାଗିଥାନ୍ତା, ଲୋକଙ୍କ କାମରେ ଲଗାଉଛନ୍ତି ସେସବୁ ଅର୍ଥ। ତାଙ୍କ କହିବା ଅନୁସାରେ ମହାମାରୀ ସମୟରେ ସବୁଠି ଚାଲିଛି ଲୁଟ୍। ମହାମାରୀ ସମୟରେ ଅକ୍ସିଜେନରୁ ଔଷଧ ଯାଏ ସବୁଥିରେ ଚାଲିଛି ଲୁଟ୍। ଏଭଳି ସମୟରେ ଅକ୍ଷୟଙ୍କ ମହତ୍ କାମକୁ ମିଳୁଛି ବିପୁଳ ମାତ୍ରାରେ ପ୍ରଶଂସା। କେବଳ ସମ୍ବଲପୁରରେ ନୁହେଁ, ସାରା ରାଜ୍ୟରେ ଚର୍ଚ୍ଚାରେ ରହିଛି ଅକ୍ଷୟଙ୍କ ନାମ। ସଲାମ ଠୁଙ୍କୁଛନ୍ତି ମଧ୍ୟ ଏ ଦୋକାନକୁ ଆସୁଥିବା ଗ୍ରାହକ ଏବଂ ଅନ୍ୟ ଲୋକେ। ତାଙ୍କର ଏ ମହତ୍ କାମ ପାଇଁ ସବୁଠି ସେ ପ୍ରଶଂସିତ। ସମସ୍ତେ ମିଳିତ ଭାବେ କାମନା କରୁଛନ୍ତି ଗଣେଶଙ୍କ ଆତ୍ମା ନିଶ୍ଚୟ ଶାନ୍ତି ପାଇବ ବୋଲି। ସବୁଆଡ଼େ ତାଙ୍କ ନାଁରେ ଚର୍ଚ୍ଚା। ଅକ୍ଷୟଙ୍କର ଏହି ଅଭିନବ ଏବଂ ମହତ୍ କାମ ଅନ୍ୟମାନଙ୍କୁ ପ୍ରେରଣା ଦେବ ନିଶ୍ଚୟ ଏବଂ ଉଦାହରଣ ସୃଷ୍ଟି କରିବ।
Please like, share and subscribe Redhakhol TV.